ଅମ୍ଫାନ। ଆଉ ସେହି ସମୟରେ ପବନର ବେଗ 140ରୁ 160 କିଲୋମିଟର ରହିପାରେ। ତେବେ ଆଇଏମଡିର ଆକଳନ ଅନୁଯାୟୀ ଏହା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ। ଇଏ ଯାହାକି ଦୁଇଟି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଆକଳନ ଗୋଟିଏ କଥା କହୁଛି ଏବଂ ଅନ୍ୟ ଯଦି ଆମେ କହିବା ତାହେଲେ ଆଇଏମଡିର ଆକଳନ ଯାହା କହୁଛି ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ। ତା ସହିତ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଇଏ ଆକଳନ କରିଛି ଯେ ବାତ୍ୟା ଅମ୍ଫାନ ଓଡ଼ିଶା ଉପକୂଳର ଅତି ନିକଟ ଦେଇ ଏହା ଅତିକ୍ରମ କରିବ। ତା ସହିତ ଓଡ଼ିଶା ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଇଲାକାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି, କାରଣ ଦୁଇଟି ଆକଳନ ବର୍ତ୍ତମାନ ଆମେ ଆପଣଙ୍କୁ କହୁଛୁ ଯେ ପ୍ରଥମତଃ ଆମେ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଆକଳନ କଥା କହୁଛୁ, ତା ସହିତ ଆଇଏମଡି ଯାହା ଆକଳନ କରିଛି ତାର ମଧ୍ୟ ଆମେ ସୂଚନା ଦେଉଛୁ। ଆଇଏମଡି ଯାହା ଆକଳନ କରିଛି, ପୂର୍ବରୁ ଯେଉଁ ଭାବେ ଆମେ ସୂଚନା ମଧ୍ୟ ଦେଇ ଆସୁଛୁ, କହି ଆସୁଛୁ ଯେ ସୁନ୍ଦରବନରେ ହିଁ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଇଏ ଗୋଟେ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଆକଳନ ଅନୁଯାୟୀ ବାତ୍ୟା ଅମ୍ଫାନ ଓଡ଼ିଶା ଉପକୂଳର ଅତି ନିକଟ ଦେଇ ଅତିକ୍ରମ କରିବ। ଓଡ଼ିଶା ଆଉ ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଇଲାକାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ସନ୍ଧ୍ୟା 5:30 ସୁଦ୍ଧା ଉତ୍ତର ବାଲେଶ୍ୱର ଅତି ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ଅମ୍ଫାନ। ଯଦି ଏଭଳି ହୁଏ ତାହେଲେ ବାଲେଶ୍ୱରରେ ଏହାର ପ୍ରଭାବ ନିହାତି ଭାବେ ଅଧିକ ରହିବ। ଆଉ ସେହି ସମୟରେ ପବନର ବେଗ ଯଦି କହିବା 140ରୁ 160 କିଲୋମିଟର ରହିପାରେ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚି ସାରିଛି, କାରଣ ଲ୍ୟାଣ୍ଡଫଲ୍ କରିବାର ସମୟ ଯେତେ ପାଖକୁ ଆସିଛି ଏହାର ଅମ୍ଫାନର ପ୍ରଭାବ ମଧ୍ୟ ଅଧିକ ହେବାରେ ଲାଗିଛି। ଏବଂ ଇଏ ଦୁଇଟି ଆକଳନ ସାମ୍ନାକୁ ଆସୁଛି। ପୂର୍ବରୁ ଯେଉଁଭଳି ଭାବେ ଆଇଏମଡି ଆକଳନ ମଧ୍ୟ କରିସାରିଛି ଯେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ଅମ୍ଫାନ, କିନ୍ତୁ ଇଏ ଯାହାକି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଆକଳନ ଯାହାକି କରିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଇଲାକାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ସନ୍ଧ୍ୟା 5:30 ସୁଦ୍ଧା ଉତ୍ତର ବାଲେଶ୍ୱର ଅତି ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ଅମ୍ଫାନ। ଆଉ ସେହି ସମୟରେ ମଧ୍ୟ ପବନର ଯଦି କହିବା ବେଗ ମଧ୍ୟ ଆକଳନ କରାଯାଇଛି 140ରୁ 160 କିଲୋମିଟର ରହିପାରେ। ଇଏ ଆମେ ଯଦି କହିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ ସକାଳୁ ସକାଳୁ ହିଁ ପବନର ବେଗ ବଢ଼ିଛି ବିଭିନ୍ନ ସ୍ଥାନରେ, ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିଛି। ସମ୍ପଦ ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ରହିଛନ୍ତି। ସମ୍ପଦ, ଇଏ ଯାହାକି ସମ୍ପଦ ଆପଣ ଶୁଣିପାରୁଛନ୍ତି କି? ସମ୍ପଦ, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ଏଇ ଦୁଇଟି ଆକଳନ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ଆଇଏମଡିର ତ ପୂର୍ବରୁ ଯେଭଳି ଭାବେ ରହିଥିଲା ଆକଳନ ଯେ ସୁନ୍ଦରବନରେ ହିଁ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଯେଉଁ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଆକଳନ କରୁଛି ଯେ ଇଏ ଓଡ଼ିଶା ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଇଲାକାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି।
ହଁ ପ୍ରିୟଙ୍କା, ହଁ
କଣ କହିବା ଏହାକୁ ନେଇ, କଣ କହିବେ ଆପଣ?
ପ୍ରିୟଙ୍କା, ମୁଁ କହି ରଖେ ଆଇଏମଡି ଯାହା କହିଛି ଏବଂ ଯାହା ଜଏଣ୍ଟ ଟାଇଫୁନ୍ ସେଣ୍ଟର କହୁଛି ତା ଦେହରେ ପ୍ରାୟତଃ ବେଶୀ କିଛି ଡିଫରେଣ୍ଟ ନାହିଁ, କାହିଁକିନା ଆଗରୁ ଯାହା କୁହାଯାଉଥିଲା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ
ହୁଁ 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 ହୁଁ
ମଝିରେ ଲ୍ୟାଣ୍ଡଫଲ୍ କରିବ, ଏବେ ଟିକିଏ ତା ଦେହରେ ସାମାନ୍ୟ ହେଇଛି ଯେ ଆମେ କହିପାରିବା ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗର ମଝିରେ କରିପାରିବ, ଏତିକି ଖାଲି ଡିଫରେନ୍ସ।
ହୁଁ ହୁଁ ନିହାତି।
ଆମେ ଯଦି ସେଇ ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ମ୍ୟାପ୍କୁ ମଧ୍ୟ ଦେଖିବା, ଆମେ ଦେଖିପାରିବା ଯେ ବର୍ତ୍ତମାନ ଯାହା କୁହାଯାଉଛି ସନ୍ଧ୍ୟା 3ଟାରୁ 5:30 ଭିତରେ ତାହା ଲ୍ୟାଣ୍ଡଫଲ୍ କରିବ।
ହୁଁ ହୁଁ
ଆପଣ ଦେଖିପାରିବେ ଏ ଜଏଣ୍ଟ ଟାଇଫୁନ୍ ସେଣ୍ଟର ମ୍ୟାପ୍ରେ ଅଛି ଗୋଟେ ଆମେରିକାନ ମଡେଲ, ସେଥିରେ ବର୍ତ୍ତମାନ ଏଇ ଜାଗାରେ ଅଛି ଦିନ 12ଟା ସୁଦ୍ଧା ଯାହା ଦେଉଛି ପାଖାପାଖି ଥିବ, ଏଇ ଜାଗାରେ ଥିବ। ତେଣୁ ଆଉ ଟିକେ ଏଇଟା ହେଉଛି ଆକ୍ଚୁଆଲି ସୁନ୍ଦରବନ ଇଲାକା। ଆକ୍ଚୁଆଲି ଆଇଏମଡି ମଧ୍ୟ ସେଇ କଥା କହୁଛି, ତେଣୁ ଆଇଏମଡି ମଧ୍ୟ ପ୍ରକୃତରେ ପ୍ରାୟ ସଠିକ୍ ଆକଳନ ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜାକ୍ଟଲି କେଉଁଠି କ'ଣ ହେବ, କାହିଁକିନା ଶେଷ ସମୟରେ ମଧ୍ୟ ଶେଷ ଘଣ୍ଟେ 2 ଘଣ୍ଟା ମଧ୍ୟରେ ମଧ୍ୟ ଟିକେ ଏପଟ ସେପଟ ହେଇପାରେ।
ହୁଁ ହୁଁ ହୁଁ
ତେଣୁ ଆମେ କହିପାରିବା ଯେ ଏଇଟା ଓଡ଼ିଶା ଉପକୂଳର ପାଖାପାଖି, ଯେ ଓଡ଼ିଶା ଉପକୂଳଠୁ ଟିକେ ଅଧିକା ଦୂରରେ କୁହାଯାଉଥିଲା, ଏବେ ଓଡ଼ିଶା ଉପକୂଳଠୁ ଆଉ ଟିକେ ପାଖାପାଖି ସୁନ୍ଦରବନ ଇଲାକାରେ ଲ୍ୟାଣ୍ଡଫଲ୍ କରିବ।
ନିହାତି ହୁଁ ପାଖାପାଖି।
କିନ୍ତୁ ଓଡ଼ିଶା ଉପକୂଳଠୁ ମାନେ ବାଲେଶ୍ୱରଠୁ ଆପଣ ଯଦି ଦେଖିବେ ପ୍ରକୃତରେ ଏଇ ଚିତ୍ରରୁ ଆପଣ ଅନ୍ଦାଜ ଲଗାଇ ପାରିବେ, ଏଇଟା ଯଦି ଆପଣଙ୍କର କେନ୍ଦ୍ରାପଡ଼ା ହେଲା, ତାପରେ ଏଇଠି ପାରାଦୀପ ହେଲା, ତାପରେ ଏଇଟା ଭଦ୍ରକ ହେଲା। ତେଣୁ ଏଇ ଯଦି ପାଥ୍ ଦେଇକି ଯାଉଛି, ଆପଣ ତାକୁ ଏଇ ଜାଗାରେ ଥିଲାବେଳେ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ସେତେବେଳେ ବାଲେଶ୍ୱର ହେଉଛି ଏଇ ପାଖାପାଖି। ତେଣୁ ବାଲେଶ୍ୱରଠୁ ଦେଖିବାକୁ ଗଲେ ତାର ଦୂରତା କମ୍।
ହୁଁ ହୁଁ
ପାରାଦୀପଠୁ ଯେତିକି ଧରାଯାଉ କୁହାଯାଉଛି ବର୍ତ୍ତମାନ 120 କିଲୋମିଟରଠୁ 125 କିଲୋମିଟର ଦୂରରେ ହିଁ ସେ ଅତିକ୍ରମ କରିଛି ବା 100 କିଲୋମିଟର ପାଖାପାଖି ଅତିକ୍ରମ କରିଛି।
ହୁଁ ହୁଁ
ତେବେ ବାଲେଶ୍ୱରଠୁ କିନ୍ତୁ ତାର ଦୂରତା କମିଯାଉଛି। ତେଣୁ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବର୍ତ୍ତମାନ ଅଛି କି ନାହିଁ କୁହାଯାଇପାରିବ ନାହିଁ। କିନ୍ତୁ ବାଲେଶ୍ୱର ଠାରୁ ଯେଉଁଠି ଲ୍ୟାଣ୍ଡଫଲ୍ କରିବ ସେ ସ୍ଥାନଟା ବାଲେଶ୍ୱର ଠାରୁ କମ୍ ଦୂର।
ତେଣୁ ବାଲେଶ୍ୱର ଉପରେ ପ୍ରଭାବ ପଡ଼ିବାର ଟିକେ ସମ୍ଭାବନା ଅଧିକା ରହୁଛି, କାହିଁକିନା ଯେଉଁଠି ଯେତେବେଳେ ପଡ଼ିବ, କିନ୍ତୁ ଗୋଟିଏ କଥା ହେଉଛି ତାର ତେଜ କମିଯାଇଥିବ, ତାହା ଅତି ଦୁର୍ବଳ ହୋଇସାରିଥିବ, ଅତି ଅର୍ଥାତ୍ ଆଉ ଟିକେ କମ୍ ଦୁର୍ବଳ ହୋଇସାରିଥିବ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଆପଣଙ୍କର, ସେତେବେଳେ 85 ମାନେ ପାଖାପାଖି 80 ନଟ୍ସ, ମାନେ ପାଖାପାଖି 150ରୁ 140ରୁ 160 କିଲୋମିଟର ତାର ପବନର ଗତି ଥିବ। ତେଣୁ ସେଇ ଅନୁସାରେ ବାଲେଶ୍ୱର ଉପରେ 110ରୁ 120 କିଲୋମିଟର ପାଖାପାଖି ବା 130 କିଲୋମିଟର ପର୍ଯ୍ୟନ୍ତ ପବନ ବୋହିପାରେ। ଏ ହେଉଛି ଆକଳନ। ତେଣୁ ଆମେ ଯଦି ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଆକଳନକୁ ଧରିବା, ତାହେଲେ କହିପାରିବା ଯେ ଏହା ଉତ୍ତର ବାଲେଶ୍ୱରର ବା ଯେଉଁଠି ଲ୍ୟାଣ୍ଡଫଲ୍ କରିବ ସେଇ ସ୍ଥାନଟା ଉତ୍ତର ବାଲେଶ୍ୱରଠୁ ଟିକେ ଅତି ଆଉ ଟିକେ ପାଖ ହେବ। ତେଣୁ ଏ କଥା ଆମେ କହିପାରିବା ପ୍ରିୟଙ୍କା।
ନିହାତି ଭାବେ ସମ୍ପଦ, ଯଦି ଆପଣ ଏଭଳି ଭାବେ ଆକଳନ ଯାହା ଆମେ ଆପଣ ମଧ୍ୟ ସୂଚନା ଦେଉଥିଲେ, ତା ସହିତ ବାଲେଶ୍ୱର ଅତି ନିକଟରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ ଅମ୍ଫାନ, ତେଣୁ ବାଲେଶ୍ୱର ଉପରେ ନିହାତି ଭାବେ ଗୋଟେ ବିରାଟ ପ୍ରଭାବ ପଡ଼ିପାରିବ ଆମେ କହିବା ଏଠି।
ନିଶ୍ଚୟ ପ୍ରିୟଙ୍କା, ଯଦି ଆମେ ଦେଖିବା ମ୍ୟାପ୍କୁ ମଧ୍ୟ ବାଲେଶ୍ୱର ଉପରେ ଯଦି ଏଇ ବର୍ତ୍ତମାନ ଦେଖିବା ବାତ୍ୟାର ଟୋଟାଲ ବଳୟ ଟିକେ ଦେଖିବା ଆମେ, ଆପଣ ଦେଖିପାରୁଥିବେ ଏଇଟା ବହୁତ ଫୁଲି ଯାଇଛି, ମାନେ ବିଶାଳ ହେଇଯାଇଛି।
ହୁଁ ହୁଁ ହୁଁ
ଆମେ ଯେତେବେଳେ ସକାଳେ ଆଜି ଆମେ ଦେଖୁଥିଲେ ଯେତିକି ସ୍ଥାନ ସେ ଦେଖୁଥିଲା ବଳୟରେ, ବର୍ତ୍ତମାନ ତାହା ବହୁତ ବିଶାଳ ହେଇଛି। କିନ୍ତୁ ଭଲ ଖୁସିର ବିଷୟ କଥା ହେଉଛି ଯେ ତାର ଆପଣ ଯଦି ଦେଖିବେ ଡାହାଣ ପଟରେ ଲମ୍ବା ଯେଉଁ ରହିଛି ବଳୟଟିର ଅଧିକାଂଶ ରହିଛି ଏବଂ ସେଇଟା ସମୁଦ୍ର ଭିତରେ, ଏବଂ ସେଇଟା ପ୍ରାୟତଃ ଆପଣଙ୍କର ବାଂଲାଦେଶ ଏବଂ ମିଆଁମାର ପଟକୁ ରହିଛି, ତେଣୁ ପ୍ରଭାବଟା ସେଠି ବେଶୀ ପଡ଼ୁଛି।
ହୁଁ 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 ହୁଁ
ବର୍ତ୍ତମାନ ଏପଟରେ ବାଁ ପଟରେ ଯଦି ରହିବେ ଆମର ଓଡ଼ିଶାର ରହିଛି ବଳୟଟି ଛୋଟ ରହିଛି, କିନ୍ତୁ ଅଧିକାଂଶ ଅଞ୍ଚଳ ରହିଆସୁଛି ଉତ୍ତର ଓଡ଼ିଶାର ଅଧିକ ଅଞ୍ଚଳ ରହିଯାଇଛି। ଏବଂ ସେଇ ଅନୁସାରେ ଏଇ ଯେହେତୁ ବର୍ତ୍ତମାନ ଏଇଠାରେ ସ୍ଥିର ରହିଛି, ଏଇଠାରେ ଏଇଠି ଏଇ ପାଥରେ ଯାଉଛି, ଏଇ ପାଖାପାଖି ବର୍ତ୍ତମାନ ଏଇ ସୁନ୍ଦରବନ ପାଖାପାଖି ଆପଣଙ୍କର ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେଣୁ ବାଲେଶ୍ୱର ଯଦି କହିବା ବାଲେଶ୍ୱରର ଏ ତାଳସାରୀ ଏବଂ ଦୀଘାର ପାଖାପାଖି ଯେଉଁ କୁହାଯାଉଛି ଦୀଘା ଏବଂ ହାତିଆ ମଝିରେ ଲ୍ୟାଣ୍ଡଫଲ୍ କରିବ, ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦୀଘା ପଶ୍ଚିମବଙ୍ଗର ଦୀଘା ରହିଲା, ବାଲେଶ୍ୱର ତାଳସାରୀ ରହିଲା, ତେଣୁ ସେଇଠୁ ସୁନ୍ଦରବନ ଇଲାକା ବା ଯେଉଁଠି ଲ୍ୟାଣ୍ଡଫଲ୍ କରିବ ଏଇ ଡିଷ୍ଟାନ୍ସଟି ବହୁତ କମ୍ ରହିବ।
ହୁଁ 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 ହୁଁ
ତେଣୁ ବାଲେଶ୍ୱର ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ଟିକେ ଅଧିକା ରହିଛି ନିଶ୍ଚିତ ଭାବରେ ପ୍ରିୟଙ୍କା।
ହୁଁ ହୁଁ ନିହାତି ଭାବେ ଏହି ସମ୍ପଦ ଆମକୁ ଯାହା ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଗ୍ରାଫିକାଲ ମୋଡରେ, ଯାହାକି ଆମକୁ କିଭଳି ଭାବେ ରହିଛି ସ୍ଥିତି ବର୍ତ୍ତମାନ ଅମ୍ଫାନର, ତାହା ଆମକୁ ବିସ୍ତୃତ ଭାବେ ଯେଭଳି ଭାବେ କହୁଛନ୍ତି ସୂଚନା। ଏବଂ ଇଏ ଗୋଟେ ଯାହାକି ସୂଚନା ରହିଛି ବାଲେଶ୍ୱର ଉପରେ ଅଧିକ ପ୍ରଭାବ ରହିପାରେ, କାରଣ ଯାହାକି ପୂର୍ବରୁ ଯେଉଁଭଳି ଭାବେ ସୂଚନା ରହିଥିଲା ଏଥିରେ ଟିକେ ମଧ୍ୟ ଆମେ କହିବା ତଫାତ ଆସିଛି, କିନ୍ତୁ ସେଇଠାରେ ହିଁ ସୁନ୍ଦରବନରେ ହିଁ ଲ୍ୟାଣ୍ଡଫଲ୍ କରିବ। ଏବଂ ପ୍ରଭାବ ତ ଆପଣ ସକାଳୁ ହିଁ ପରିଲକ୍ଷିତ କରିସାରିଲେଣି। ଦୀଘାର ଦୃଶ୍ୟ ଯେଭଳି ଭାବେ ଆମେ ଦେଖୁଥିଲୁ ସମୁଦ୍ର ଅଶାନ୍ତ ହୋଇପଡ଼ିଛି, ତା ସହିତ ମଧ୍ୟ ବାଲେଶ୍ୱରରେ ଯେଭଳି ପ୍ରତିନିଧି ଆମର ରହିଥିଲେ ଚାନ୍ଦିପୁରର ଆପଣ ଦେଖୁଥିଲେ ସମୁଦ୍ର କୂଳର ଦୃଶ୍ୟ ମଧ୍ୟ ଦେଖାଉଥିଲେ, ସେଠାରେ ମଧ୍ୟ କିଭଳି ପ୍ରଭାବ ରହିଛି, ସମୁଦ୍ର କିଭଳି ଆଗକୁ ମାଡ଼ି ଆସିଛି ଏବଂ ଅଶାନ୍ତ ହୋଇପଡ଼ିଛି। ଏସବୁକୁ ଯଦି ଆମେ ଅନୁମାନ କରିବା, ତାହେଲେ ଆକଳନ କରିବା, ତାହେଲେ ଅମ୍ଫାନର ପ୍ରଭାବ ବହୁତ ପୂର୍ବରୁ ହିଁ ପରିଲକ୍ଷିତ ହେଉଛି ଏବଂ ବର୍ଷା ଅନେକ ସ୍ଥାନରେ ବର୍ଷା ଲଗାତାର ବର୍ଷା ହେଉଛି, ତା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ ଆହୁରି ମଧ୍ୟ ଭୀଷଣ ରୂପ ଧାରଣ କରିବ, ତାପରେ ଅଧିକ ପ୍ରଭାବ ମଧ୍ୟ ରହିବ। ଏବଂ ଦୀଘାରେ ଯେ ସେ ପାଖାପାଖି ନିକଟବର୍ତ୍ତୀ ଇଲାକା ଯାହାକି ସୁନ୍ଦରବନ ରହିଛି ସେଠାରେ ସ୍ଥଳଭାଗ ଛୁଇଁବ। ତେଣୁ ଦୀଘାର ସମୁଦ୍ର କୂଳର ଦୃଶ୍ୟ ଆମେ ଦେଖାଉଥିଲୁ କିଭଳି ଅଶାନ୍ତ ହୋଇଛି, ପାଣି ମଧ୍ୟ ଉଛୁଳି ଆସୁଥିଲା।